ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଏଜୁକେସନ୍ ପ୍ଲାନେଟ୍କୁ। ତେବେ ଏଜୁକେସନ୍ ପ୍ଲାନେଟ୍ ଆପଣମାନଙ୍କ ପାଇଁ ପୁଣି ଥରେ ଆସିଛି ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ, ପ୍ରଫେସନାଲି ୱେରେ, ଯେଉଁଟାକି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଏବଂ ବହୁତ ହି ପ୍ରଫେସନାଲି ୱେରେ ଆସିଛି, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ଆମ ଟିଚର୍ସ ଭାଇ ଭଉଣୀମାନେ ନିହାତି ଅଛନ୍ତି, ସେମାନଙ୍କ ପାଇଁ ଖାସ୍ ଏ ଚ୍ୟାନେଲ୍ଟି ଏବଂ ବହୁତ ହି ହେଲ୍ପଫୁଲ୍ ରହିବ। ଏବଂ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ଆମେ ପ୍ରଫେସନାଲି ୱେରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ପୁରା ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜିର ଯେଉଁ ଡିସ୍କସନ୍ ରହିଛି ଟ୍ରାନ୍ସଫରକୁ ନେଇକି, ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ଏବଂ ଗାଇଡ଼ଲାଇନ୍ସ ଫର୍ କଣ୍ଟ୍ରାକ୍ଚୁଆଲ ଟିଚର୍ସ, ସବୁ ଜିନିଷ ଆମେ ଏଠି ଡିସ୍କସନ୍ କରିବୁ। ଦେଖନ୍ତୁ, ପୋର୍ଟାଲ ଓପନିଂ ଡେଟ୍ ଏବଂ କଣ୍ଟ୍ରାକ୍ଚୁଆଲ ଟିଚର୍ସମାନଙ୍କ ପାଇଁ କ'ଣ କ'ଣ ସ୍କୋପ୍ ରହିଛି ଏବଂ ଟ୍ରାନ୍ସଫର କ'ଣ କ'ଣ ଗ୍ରାଉଣ୍ଡ ରହିଛି, ଟ୍ରାନ୍ସଫର କ'ଣ କ'ଣ କ୍ରାଇଟେରିଆ ରହିଛି ଏବଂ କେମିତି ଆପଣ ଅନଲାଇନ୍ ଟିଚର ଟ୍ରାନ୍ସଫର କରିପାରିବେ, ତା ସହ ମ୍ୟୁଚୁଆଲ ଟ୍ରାନ୍ସଫରରେ କ'ଣ କ'ଣ ଦରକାର, ସବୁ ଜିନିଷ ଆମେ ଏଠି ଆଲୋଚନା କରିବୁ। ଯଦି ଆପଣ ମେଡ଼ିକାଲ ଗ୍ରାଉଣ୍ଡରେ ନେଉଛନ୍ତି, ତେବେ କ'ଣ କ'ଣ ଜିନିଷ ଆପଣଙ୍କର ହେଲ୍ପଫୁଲ୍ ରହିବ, ସବୁ ଜିନିଷ ଆମେ ଏଠି ଆଲୋଚନା କରିବୁ ବା ଡିସ୍କସନ୍ କରିବୁ। ତ ନିହାତି ଭାବେ ଯଦି ଆପଣମାନେ ଟ୍ରାନ୍ସଫର ପାଇଁ ଆଶାୟୀ ଅଛନ୍ତି, ଆମମାନଙ୍କ ସହ ବନିକି ରୁହନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା। ପ୍ରଥମେ ଯଦି ଆମେ ଦେଖିବା ଯେ ଆମର ଗାଇଡ଼ଲାଇନ୍ କ'ଣ ରହିଛି ଆମର ଟିଚର ଟ୍ରାନ୍ସଫରକୁ ନେଇକି, ଦେଖନ୍ତୁ, ଗାଇଡ଼ଲାଇନ୍ସ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ, ଶିକ୍ଷା ସହାୟକ ଜୁନିୟର ଟିଚରମାନଙ୍କ ପାଇଁ ଏପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଆସିନାହିଁ। ତେବେ ପୁରୁଣା ଗାଇଡ଼ଲାଇନ୍ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଏଇଥିପାଇଁ ହେଲ୍ପ କରିବ, ମୁଁ ଆପଣଙ୍କୁ କହୁଛି ଯେ ଯଦି ବି କିଛି ନୂଆ ଗାଇଡ଼ଲାଇନ୍ କଣ୍ଟ୍ରାକ୍ଚୁଆଲ ଟିଚର ବା ଶିକ୍ଷା ସହାୟକ ଜୁନିୟର ଟିଚର୍ସମାନଙ୍କ ପାଇଁ ଆସୁଛି, ତ ବହୁତ ଭାବରେ କିଛି ଚେଞ୍ଜ ହେବନି, ଅଳ୍ପ କିଛି ଭାବରେ ଚେଞ୍ଜ ହେବ। ତେବେ ଆପଣ ଯଦି ଏଇ ଚିଠିଟିକୁ ଭଲ ଭାବରେ ପଢ଼ିବେ, ଆପଣମାନେ ଜାଣିପାରିବେ ଯେ ଜୁନିୟର ଟିଚର ବା SS teacher ମାନେ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ବୋଥ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ଏବଂ intra district, inter district transfer ଆପଣ କ'ଣ କ'ଣ କରିବେ, ଆଗରୁ କ'ଣ କ'ଣ ଜିନିଷ ମାନେ ପ୍ରିପାରେସନ୍ କରି ରଖିବେ, ଆପଣ ଏଇ ଚିଠିଟିକୁ ପଢ଼ିଲେ ଜାଣିପାରିବେ। ଠିକ୍ ଅଛି। ତେବେ ଆପଣଙ୍କ ପାଖରେ ଯଦି ଏଇ ଚିଠିଟି ନାହିଁ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଯୋଗାଇ ଦେବି ଏଇ ଚିଠିଟି। ଆପଣମାନେ ଏଠି ପଢ଼ିକି ଭଲ ଭାବେ ଡିଟେଲ୍ସ ଜାଣିପାରିବେ। ତ ସବୁଗୁଡ଼ାକୁ ଡିସ୍କସନ୍ କରିବା ପାଇଁ ତ ଟାଇମ୍ ନାହିଁ, କାହିଁକିନା ଆମକୁ ସବୁଗୁଡ଼ାକୁ କଭର୍ ଅପ୍ କରିବା ପାଇଁ ପଡ଼ିବ ଟ୍ରାନ୍ସଫର୍ ଯେତିକି ଜିନିଷ ଅଛି। ତେବେ ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ଏବଂ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ଏଇ ଚିଠିଟି ଆପଣମାନଙ୍କ ପାଇଁ ଦରକାର। ପଢ଼ି ସାରିଲା ପରେ ଯଦି କେଉଁ ପଏଣ୍ଟରେ ଆପଣମାନଙ୍କର ଅସୁବିଧା ହେଉଛି, ନିହାତି ଭାବରେ ଆମେ ଡିସ୍କସନ୍ କରିପାରିବା। ତେବେ ଇଏ ତ ଥିଲା ଆମର ମ୍ୟୁଚୁଆଲ୍ ପାଇଁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ। ଏବେ ଚାଲନ୍ତୁ, ଟ୍ରାନ୍ସଫର ପୋର୍ଟାଲ କେବେ ଓପନିଂ ହେବ? ସମସ୍ତେ ପଚାରୁଛନ୍ତି ଟ୍ରାନ୍ସଫର ପୋର୍ଟାଲ କେବେ ଓପନିଂ ହେବ। ଆପଣମାନେ ଜାଣିଛନ୍ତି, ଟ୍ରାନ୍ସଫର ପୋର୍ଟାଲ ଏବେ ଓପନିଂ ହେଇକି ଲାଷ୍ଟ ଷ୍ଟେଜ୍ରେ ଧରିବା କଥା, କିନ୍ତୁ ଲେଟ୍ ହେଉଛି। ଲେଟ୍ ହେଉଛି ଏଇଥିପାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଆମର ଯେଉଁ ରେସନାଲାଇଜେସନ୍ ପ୍ରୋସେସ୍ ଅଛି, ମୋତେ ଲାଗୁଛି ସେସବୁ ଜିନିଷ ସରିଲା ପରେ ଏବଂ 2015ରେ ଜାଣିଛନ୍ତି ଆପଣମାନେ ଯେଉଁ ରେଗୁଲାର ହେଲେ, ତ ତାଙ୍କର ପୁଣି ଟିଚର ପ୍ରୋଫାଇଲ୍ ଅପଡ଼େଟ୍ ହେବ ଯେ ସେମାନେ ରେଗୁଲାର ହେଲେ ବୋଲି, ଯାହାଦ୍ୱାରା କି ଜିନିଷଟି ସହଜ ହେବ। ଟ୍ରାନ୍ସଫର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ବି ସହଜ ହେବ। ତ ମୋତେ ଲାଗୁଛି ରେସନାଲାଇଜେସନ୍ ଏବଂ ଟିଚର ପ୍ରୋଫାଇଲ୍ ଦୁଇଟା ଯାକ ସରିଲା ପରେ ଯାଇକି ଆପଣଙ୍କ ଟ୍ରାନ୍ସଫର ପୋର୍ଟାଲ ବାହାରିବ ଏବଂ ଏଇଟା ବହୁତ ଲେଟ୍ ହେବନି, କାହିଁକିନା ଏଇ ଜଷ୍ଟ ଆର ମାସ ନିହାତି ଭାବେ ଆମେ ଟାର୍ଗେଟ୍ କରିବା, ଆର ମାସ ନିହାତି ଭାବରେ ଏଇଟା ବାହାରିବ। ତେବେ ଏବେ ଯଦି ଆମେ ଚେକ୍ କରିବା, ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହାନ୍ତି, କେମିତି ଚେକ୍ କରିବେ? ତ ସିମ୍ପଲି ଆପଣ ଗୁଗୁଲକୁ ଯିବେ। ଗୁଗୁଲରେ ଆପଣ ସିମ୍ପଲି ଲେଖିବେ ଓଡ଼ିଶା ଟିଚର ଟ୍ରାନ୍ସଫର। ଠିକ୍ ଅଛି, ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ଏମିତି ଲେଖିଦେବେ ଆପଣ। ଲେଖି 2022 ସେମିତି ଲେଖିବା ଦରକାର ନାହିଁ, ଆପଣ କେବଳ ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲ ଲେଖିଦେବେ। ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଗୋଟେ ଲିଙ୍କ୍ ଆସି ପହଞ୍ଚିବ, odishateachers.gov.in। ତେବେ ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଡ୍ୟାସବୋର୍ଡ଼ ବାହାରୁଛି, ଇଣ୍ଟରଫେସ୍ ବାହାରୁଛି। ଏଇ ଇଣ୍ଟରଫେସ୍ ସବୁବେଳେ ସମାନ ଥାଏ। ତେବେ ଆପଣମାନେ ଜାଣିବେ କେମିତି ଏଇଟା ନୂଆ ଆସିଛି ନା ପୁରୁଣା ଆସିଛି, ଜାଣିବେ କେମିତି? ଦେଖନ୍ତୁ, ଉପରେ ଗୋଟେ ନୋଟିଫିକେସନ୍ ଆସୁଛି, "Teachers to appear State Medical Board on 5/10/2021"। ତ ଏଟା ଆପଣ ଜାଣିପାରୁଛନ୍ତି ଯେ ପୁରୁଣା ନୋଟିଫିକେସନ୍ ଅନୁସାରେ ଅଛି ଏବଂ ଆମର ଡ୍ୟାସବୋର୍ଡ଼ଟି କିଛି ଚେଞ୍ଜ ହେଇନାହିଁ। ତେବେ ଯେବେ ପୁଣି ନୂଆ ଆସିବ, ଏଇଠି ଆପଣ ନୂଆ ଉପରେ ଗୋଟେ ଦେଖିବା ପାଇଁ ପାଇବେ ଏବଂ ଆପଣମାନେ ଆମ ପାଖରୁ ମଧ୍ୟ ସର୍ବପ୍ରଥମେ ପାଇପାରିବେ ଯେ ନୂଆ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେଇଛି ବୋଲି ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ସେକେଣ୍ଡ ଥିଙ୍ଗ ଆମେ ଜିନିଷକୁ ଜାଣିବା ଯେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ କ୍ରାଇଟେରିଆ ରହିଛି। ତେବେ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଅଛି ନୋଟିଫିକେସନ୍। ଠିକ୍ ଅଛି, ତ ନୋଟିଫିକେସନ୍ ଆପଣମାନେ ଯଦି କ୍ଲିକ୍ କରିବେ, ପ୍ରଥମ ଯେଉଁ ଲିଙ୍କଟି ଆପଣ ଦେଖିବା ପାଇଁ ପାଉଛନ୍ତି, "Transfer guidelines for elementary schools"। ତ ଆପଣମାନେ ଯଦି ଏଠି କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଏଠି ଯେଉଁ ଚିଠି ଶୋ କରୁଛି 4/10/2018ର, ମିନ୍ସ ପୁରୁଣା ଚିଠି ଅନୁସାରେ ଚାଲୁଛି। ତେବେ ଯଦି ନୂଆ ବି କିଛି ଗାଇଡ଼ଲାଇନ୍ ବାହାରିଲା, ତ ମୋତେ ଲାଗୁନି କି ବହୁତ କିଛି ଚେଞ୍ଜେସ୍ ସେଥିରେ ହେବ। ଆପଣମାନେ ଯଦି ଏଲିମେଣ୍ଟାରୀ ସ୍କୁଲରେ ଅଛନ୍ତି ଟିଚର ଏବଂ ଆପଣ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି both inter district, intra district ପାଇଁ, ତେବେ ଏଠି ଦେଖନ୍ତୁ ବୋଥ୍ ଲେଖା ହେଇଛି। ଆପଣ ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ଏକ୍ସ କ୍ୟାଡର ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମଧ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଠି ଲେଖାଯାଇଛି। ତେବେ ଆପଣମାନେ ଏଠି ତାଙ୍କର ଆପ୍ଲିକାବିଲିଟି ଆଣ୍ଡ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଯାହା ଯାହା ପ୍ରୋସିଡ଼ିଓର ରହିଛି, ଆପଣମାନେ ଏଇଟାକୁ ପଢ଼ିକି ଆପଣ ଜାଣିପାରିବେ। ଏବଂ ଯଦି କିଛି ୱାନ୍ ସେକେଣ୍ଡ ମନରେ ଡାଉଟ୍ ଅଛି, 10 11 ପେଜ୍ର, 11 ପେଜ୍ର ଚିଠିଟି ଅଛି, ଆପଣ ପଢ଼ିପାରିବେ। ମନରେ ଯାହା ଡାଉଟ୍ ଅଛି, ନିହାତି ଭାବେ ଆପଣମାନେ ଆମକୁ ପଚାରିପାରିବେ। ତ ସେକେଣ୍ଡ ଯେଉଁ ଥିଙ୍ଗ ଅଛି, transfer guidelines for secondary school, ଠିକ୍ ଅଛି। ତ ଯଦି ଆପଣ ହାଇସ୍କୁଲ ଟିଚର ଅଛନ୍ତି, ଏଇ ଗାଇଡ଼ଲାଇନ୍ଟିକୁ ପଢ଼ିଲେ ଆପଣମାନଙ୍କ ପାଇଁ ସୁବିଧା ହେବ ଏବଂ ଆପଣମାନଙ୍କ ପାଇଁ କ'ଣ କ'ଣ ରହିଛି ପ୍ରୋସିଡ଼ିଂ, ଏଇଥିରୁ ଆପଣମାନେ ଜାଣିପାରିବେ। ତ ଥାର୍ଡ଼ ଥିଙ୍ଗ ଯେଉଁଟା ରହିଛି, guide book for teacher transfer application। ଏଠି ପୁରା ଗୋଟେ ଗାଇଡ଼ ବୁକ୍ ଆପଣ ପାଇପାରିବେ। ଯଦି ଆପଣ ସେଇଠି କ୍ଲିକ୍ କରୁଛନ୍ତି, ଗୋଟେ ଫୁଲ୍ ଗାଇଡ଼ ବୁକ୍ ଆପଣମାନେ ପାଇପାରିବେ। ଏଇ ଗାଇଡ଼ ବୁକ୍ଟି ପଢ଼ିଲେ ଆପଣଙ୍କୁ ଟ୍ରାନ୍ସଫର୍ ବିଷୟରେ କିଛି ଅସୁବିଧା ହେବ ନାହିଁ ଯେ କେମିତି ଆପ୍ଲାଏ କରିବା, କ'ଣ ପ୍ରୋସିଡ଼ିଂ ରହିଛି, କ'ଣ କ୍ରାଇଟେରିଆ ରହିଛି, ସବୁ ଜିନିଷ ଆପଣ ଏଥିରେ ପାଇପାରିବେ। 9 ପେଜ୍ର ଗାଇଡ଼ଲାଇନ୍ ଅଛି, ଆପଣମାନେ ଏଠୁ ଜାଣିପାରିବେ। ଏବଂ ତାପର ଲିଙ୍କକୁ ଯଦି ଆମେ ଦେଖିବା, ଗାଇଡ଼ଲାଇନ୍ସ ଫର୍ ଟର୍ମିନାଲ ଡିଜିଜେସ୍। ତ ଟର୍ମିନାଲ ଡିଜିଜ୍, ଯଦି ଆପଣ ମେଡ଼ିକାଲ ଗ୍ରାଉଣ୍ଡରେ ପକାଇବା ପାଇଁ ଚାହୁଁଛନ୍ତି, ତେବେ କ'ଣ କ'ଣ ଟର୍ମିନାଲ ଗ୍ରାଉଣ୍ଡରେ ଅଛି, ଆପଣମାନେ ଏଠି ଦେଖନ୍ତୁ। ପୁରା ଏଠି ମେନସନ୍ କରାଯାଇଛି, type of disease prescribed as valid for transfer on medical grounds ଏବଂ ଟାଇପ୍ ଅଫ୍ ଡିଜିଜ୍ ମଧ୍ୟ ଲେଖାଯାଇଛି ଏବଂ ଏଠି ଆପଣଙ୍କୁ ଦିଆଯାଇଛି କେଉଁ କେଉଁ କ୍ଷେତ୍ରରେ ଆପଣମାନେ ମେଡ଼ିକାଲ ଗ୍ରାଉଣ୍ଡରେ କରିପାରିବେ। ତେବେ ଆପଣମାନେ ଯଦି ମେଡ଼ିକାଲ ଗ୍ରାଉଣ୍ଡରେ ପକାଇବା ପାଇଁ ଚାହୁଁଛନ୍ତି, ଏଇଟା ନିହାତି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତାପର ଜିନିଷ ଯଦି ଆମେ ଦେଖିବା, step by step process by form fill up। ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତ ତାର କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିବେ, ସେ ଜିନିଷ ଆପଣ ଦେଖିବା ପାଇଁ ପାଇପାରିବେ ଏବଂ ଆପଣଙ୍କୁ କାହାକୁ ସାହାଯ୍ୟ ନେବା ପାଇଁ ପଡ଼ିବନି। ଆପଣ ଘରେ ବସି ନିଜେ ଆପ୍ଲାଏ ନିଜ ପାଇଁ କରିପାରିବେ। ଏଠି ଆପଣ ହେଲ୍ପ ନେଇପାରିବେ ଏଇଥିରୁ। ତାପରେ ଯେଉଁ ଜିନିଷ ଅଛି, consent form for mutual transfer। ତ ଦେଖନ୍ତୁ, ଆପଣ ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆଶାୟୀ ଅଛନ୍ତି, ତ ଏଇ ଫର୍ମାଟ୍ଟି ଆପଣମାନଙ୍କ ପାଇଁ ନିହାତି ଦରକାର। ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ ଆପଣଙ୍କ ଦେଖନ୍ତୁ, ଏଠି ପ୍ରଥମେ ରହିଯିବ, ଏଠି ଆପ୍ଲିକାଣ୍ଟ ନମ୍ବର 1ର ଡିଟେଲ୍ସ ରହିବ। ସେକେଣ୍ଡ ଥିଙ୍ଗ, ଏଠି ଆପ୍ଲିକାଣ୍ଟ ନମ୍ବର 2ର ଡିଟେଲ୍ସ ରହିବ ଆଣ୍ଡ ଏଠି ଅଣ୍ଡରଟେକିଂ ରହିବ, ସିଗ୍ନେଚର୍ ଅଫ୍ ଫାଷ୍ଟ ଆପ୍ଲିକାଣ୍ଟ ଏଠି କରିବେ, ତାଙ୍କ HMଙ୍କର କାଉଣ୍ଟର ସିଗ୍ନେଚର୍ ସିଲ୍ ରହିବ। ଏଠି ସେକେଣ୍ଡ ଆପ୍ଲିକାଣ୍ଟଙ୍କ ସିଗ୍ନେଚର୍ ରହିବ, ଏଠି HMଙ୍କର କାଉଣ୍ଟର ସିଗ୍ନେଚର୍ ସିଲ୍ ରହିପାରିବ। ତେବେ ନିହାତି ଭାବରେ ଏଇ ଫର୍ମଟି ଆପଣଙ୍କ ପାଇଁ ଦରକାର ଏବଂ ଏଇସବୁ ଜିନିଷ ଗୁଡ଼ିକ ଯଦି ଆପଣମାନେ ପାଇପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାଇବେ, ଆମେ ନିହାତି ଭାବରେ ଆପଣଙ୍କୁ ଏଠି ସାହାଯ୍ୟ କରିବୁ ପାଇବା ପାଇଁ। ତ ଏମିତିଆ ବହୁତ ଜିନିଷ ଏଠି ଆପଣମାନେ ଅଛି, ଆପଣମାନେ ଲିଙ୍କରେ ଦେଖିପାରିବେ। ଏବଂ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେବେ ବାହାରିବ ଟିଚର ଟ୍ରାନ୍ସଫର୍ ବୋଲି, ଆପଣମାନେ ଏଇଠୁ ଆପଣ ଦେଖିପାରିବେ ଯେ ଜିନିଷଟି ନୋଟିଫିକେସନ୍ ଚେଞ୍ଜ ହେଉଛି କି ନାହିଁ। ଆପଣ ଡେଲି ବେସିସ୍ ଆସି ଚେକ୍ କରିପାରିବେ, ନହେଲେ ଆମେମାନେ ଅଛୁ ଆପଣମାନଙ୍କ ପାଇଁ। ଯେବେ ବି ନୂଆ ବାହାରିବ, ଆମେ ଆପଣମାନଙ୍କ ପାଇଁ ଖବର ନିହାତି ଭାବେ ନେଇକି ଆସିବୁ। ଏବଂ ଦେଖନ୍ତୁ, ଥାର୍ଡ଼ ଲାଇନ୍ ଗୋଟେ ଅଛି, ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍। ଏବଂ ଏଇଠି ଆସିକି ଆପଣମାନେ ସବୁ ଜିନିଷ ପଢ଼ିକି ପ୍ରୋସିଡ଼ କରିସାରିଲା ପରେ ଦେଖନ୍ତୁ, submission of application was close on 31/7/2021 ଏଠି ଲେଖୁଛି। ତେବେ ଆପଣମାନେ ଏଠି ସିଓର ହେଇପାରିବେ ଯେ ନୂଆ ଟ୍ରାନ୍ସଫର୍ ପୋର୍ଟାଲ୍ ଆସିନି। ଆପଣ ଏଇଠି କ୍ଲିକ୍ କରିବେ, ଜାଣିପାରିବେ। ତ ଯେବେ ବି ଆସିଯିବ, ଏଇ ପୋର୍ଟାଲଟି ଓପନ୍ ହେଇଯିବ ଏବଂ ଏଇଠି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଆମକୁ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଟିଚର ଅଛନ୍ତି ବା ଆପଣଙ୍କ ପରିବାରରେ ଯଦି କେହି ଟିଚର ଅଛନ୍ତି, ନିହାତି ଭାବରେ ଏ ଚ୍ୟାନେଲ ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ସହ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।